ପଞ୍ଚମ ଶ୍ରେଣୀ ଗଣିତ ବହିର ଆଜିର ପ୍ରସଙ୍ଗ ଗୁଣନ ଓ ହରଣ। ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଏଥିପୂର୍ବରୁ ମିଶାଣ, ଫେଡ଼ାଣ ଏବଂ ଗୁଣନ ବିଷୟରେ ଆଲୋଚନା କରିଥିଲେ। ଏହି ଗଣିତର ଚାରି ସୂତ୍ର ମଧ୍ୟରୁ ଆଉ ଗୋଟିଏ ମୁଖ୍ୟ ହେଲା ହରଣ। ଆଜି ଆମେ ସେଇ ହରଣ ବିଷୟରେ ଆଲୋଚନା କରିବା। ହରଣ ମାନେ କ'ଣ? ଭାଗକ୍ରିୟା। ଆମେ ଜାଣିଛେ, ଆମେ ସାଙ୍ଗସାଥି ମେଳରେ ଯାହା ଆଣୁ ତାକୁ ଭାଗ ବାଣ୍ଟୁ। ତେଣୁ ଏଇ ଭାଗବଣ୍ଟା ବା ଭାଗକ୍ରିୟା ବା ହରଣ ବିଷୟରେ ଆଜି ଆମେ ଆଲୋଚନା କରିବେ। ଆମେ ଏଥିପୂର୍ବରୁ ମଧ୍ୟ ଚତୁର୍ଥ ଶ୍ରେଣୀରେ ମଧ୍ୟ ହରଣ ବିଷୟରେ କିଛି ଜାଣିଥିଲେ। ଚାଲ ଟିକେ ମନେ ପକାଇବା କେମିତି ଆମେ ଭାଗ କରୁଥିଲେ। ବର୍ତ୍ତମାନ ଦେଖ, କେତୋଟି ସେଓ ଦିଆଯାଇଛି? 10ଟି ସେଓ। ଏବଂ ସେଇ 10ଟି ସେଓ କେତେ ଜଣଙ୍କୁ ଦିଆଯିବ? 2 ଜଣଙ୍କୁ ନା? ତେବେ ଏଇ 10ଟି ସେଓକୁ ଆମେ କିଭଳି ଭାଗ ବାଣ୍ଟିବା? ସମାନ ସମାନ, କେହି କମ୍ ପାଇବେନି କିମ୍ବା କେହି ଅଧିକା ପାଇବେନି। ତ ସମାନ ସମାନ ଯେତେବେଳେ ଭାଗ ବାଣ୍ଟିବା, ଆମେ ତ ନିଜେ ପରସ୍ପର ଭିତରେ ଭାଗ ବାଣ୍ଟୁଛେ ସଦାବେଳେ। ଦେଖ, ଏଠି ଆମେ ଜଣକୁ କେତୋଟି ଲେଖାଏଁ ଦେବା? 5ଟି ଲେଖାଏଁ ଦେବା। ତାକୁ 5ଟି ଦେବା ଏବଂ ଦ୍ୱିତୀୟ ଜଣକୁ ମଧ୍ୟ 5ଟି ଦେବା। ତେବେ ସମାନ ହେଲା ନା? ତେବେ ପ୍ରତ୍ୟେକଙ୍କ ଭାଗରେ କେତୋଟି ପଡ଼ିଲା? 5ଟି ସେଓ ପଡ଼ିଲା। ତେଣୁ 10ଟି ସେଓକୁ ଯେତେବେଳେ 2 ଜଣଙ୍କ ମଧ୍ୟରେ ଆମେ ସମାନ ଭାବେ ଭାଗ କଲେ, ପ୍ରତ୍ୟେକ ଭାଗରେ ସେଓ ସଂଖ୍ୟା ରହିଲା 5। ଆମେ ଏହାକୁ ହରଣ ପ୍ରକ୍ରିୟାରେ ଲେଖିବା। କେମିତି ଲେଖିବା? 10 ହରଣ 2 ସମାନ 5। 10 ହେଲା ସେଓ ସଂଖ୍ୟା ଏବଂ 2 ହେଲା ପାଇବାକୁ ଥିବା ଲୋକ ସଂଖ୍ୟା ଏବଂ 5 ହେଲା ପ୍ରତ୍ୟେକ ଭାଗରେ କେତୋଟି ସେଓ ପଡ଼ୁଛି। ଏବେ ତ ବୁଝିପାରିଲ ନା କେମିତି ଆମେ ଭାଗକ୍ରିୟାକୁ ହରଣରେ ପରିପ୍ରକାଶ କରିବା? ତେବେ ଦେଖ, ଆଉ ଗୋଟିଏ ମଧ୍ୟ ଉଦାହରଣ। ଏଠି ପୂର୍ବରୁ ଆମେ 10ଟି ସେଉ ଦେଖିଥିଲେ, ଏଠି ଏବେ 12ଟି ସେଉ ଅଛି। 12ଟି ସେଉ କେତେ ଜଣ ପିଲାଙ୍କ ମଧ୍ୟରେ ଭାଗ ବଣ୍ଟା ହେବ? ଦେଖ, ପିଲାମାନଙ୍କୁ ଗଣ। 4ଟି ପିଲାଙ୍କ ମଧ୍ୟରେ ଏ 12ଟି ସେଉକୁ ସମାନ ଭାଗରେ ଭାଗ ବଣ୍ଟା ହେବ। ତେବେ ଜଣକେ କେତୋଟି ଲେଖାଏଁ ପାଇବେ, ସେମାନଙ୍କୁ ଆମେ ଏହି ହରଣ ପ୍ରକ୍ରିୟାରେ ଲେଖିପାରିବା। ଦେଖ, ସେଓ ସଂଖ୍ୟା ହେଲା 12 ଏବଂ ପିଲାଙ୍କ ସଂଖ୍ୟା ହେଲା 4। ତେଣୁ ଆମେ ଆକୁ କେମିତି ହରଣରେ ଲେଖିବା ବା ଭାଗକ୍ରିୟାରେ କେମିତି ଲେଖିବା? 12 ହରଣ 4, ଯେଉଁ ସଂଖ୍ୟାଟି ଅଧିକ ଅଛି ବା ଯାହାକୁ ଆମେ ଭାଗ କରିବା, ସେଇ ମୂଳ ସଂଖ୍ୟାକୁ ଆମେ ପ୍ରଥମେ ଲେଖିବା 12। ଆଗେ ପ୍ରଥମେ 4 ଲେଖିବା ନାହିଁ, ପ୍ରଥମେ ଲେଖିବା 12। ଏବଂ ତାକୁ ଯେତେ ଜଣ ମଧ୍ୟରେ ଭାଗ ବଣ୍ଟାଯିବ ସେତିକି ହରଣ ଚିହ୍ନ ପରେ ଲେଖିବା। କେତେ ଜଣ ମଧ୍ୟରେ ଭାଗ ବଣ୍ଟା ହେବ? 4 ଜଣ ମଧ୍ୟରେ। ତେଣୁ ଆମେ ତାକୁ ହରଣ ପ୍ରକ୍ରିୟାରେ କେମିତି ଲେଖିବା? 12 ହରଣ 4। ତାହେଲେ 12କୁ 4 ହରିଲେ ପ୍ରତ୍ୟେକ ପିଲା ସଂଖ୍ୟା, ପ୍ରତ୍ୟେକ ପିଲାଙ୍କ ଭାଗରେ ଯେତିକି ସେଓ ପଡ଼ିଲା ତାକୁ ଆମେ ସମାନ ଚିହ୍ନ ଆରପଟେ ଲେଖିବା। ତେଣୁ ଏଠି ଦେଖ, ଆମେ ସେ ପିଲାମାନଙ୍କୁ ବାଣ୍ଟି ଦେଇଛେ ସେଓ ଗୁଡ଼ିକ। ଦେଖ, ପ୍ରତ୍ୟେକ ପିଲାଙ୍କ ପାଖରେ ସମାନ ସଂଖ୍ୟକ ସେଓ ପଡ଼ିଛି। କେତୋଟି ଲେଖାଏଁ ପଡ଼ିଛି ଗଣିଲ? 1, 2, 3। ତେଣୁ ପ୍ରତ୍ୟେକ ପିଲା ଏଠି 3ଟି ଲେଖାଏଁ ସେଓ ପାଇଛନ୍ତି, ସମାନ ସଂଖ୍ୟକ ସେଓ ପାଇଛନ୍ତି। ଆମେ ଲେଖିଲେ 12 ହରଣ 4 ସମାନ 3। ଏବେ ଆମେ ଚାଲ କେମିତି ହରିବା, ବଡ଼ ବଡ଼ ସଂଖ୍ୟାକୁ ଆମେ କେମିତି ହରିବା। ଆମେ ଆଗରୁ ମଧ୍ୟ ଜାଣିଥିଲେ, ଏଇଭଳି ଆମେ ହରୁଥିଲେ। ମଝିରେ ରଖୁଥିଲେ ଭାଜ୍ୟ, ତାପରେ ବାମ ପଟେ ଭାଜକ, ଭାଜକ ଭାଜକରେ ହରିଲା ପରେ ଭାଗଫଳ ଆମେ କିଛି ପାଉଥିଲେ ଏବଂ ଶେଷରେ ଭାଗଶେଷ ପାଉଥିଲେ। ତେଣୁ ଏଇଠି ମନେ ରଖ, ଯେଉଁ ସଂଖ୍ୟାକୁ ଭାଗ କରାଯାଏ, ଅର୍ଥାତ୍ ଯେଉଁ ମୂଳ ଜିନିଷକୁ ଭାଗ ବଣ୍ଟାଯାଏ, ତାହାକୁ ଭାଜ୍ୟ କହନ୍ତି ଏବଂ ଯେତିକି ବା ଯାହାଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କହନ୍ତି। ଭାଗ ହେବା ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା, ପ୍ରତ୍ୟେକ ପିଲାଙ୍କ ପାଖରେ ଯେତିକି ଲେଖାଏଁ ପଡ଼ିଲା ବା ଜଣଙ୍କ ପିଛା ଯେତିକି ପଡ଼ିଲା, ତାକୁ ଆମେ ଭାଗଫଳ କହିବା। ଏବଂ ଭାଗ କରିବା ପରେ ଯଦି କିଛି ବଳି ପଡ଼େ ଶେଷରେ, ତାକୁ ଆମେ ଭାଗଶେଷ କହିବା। ତେବେ ତୁମେ ଜାଣିଲ ଭାଜ୍ୟ କାହାକୁ କହନ୍ତି, ଭାଜକ କାହାକୁ କହନ୍ତି, ଭାଗଫଳ କାହାକୁ କହନ୍ତି ଏବଂ ଭାଗଶେଷ କାହାକୁ କହନ୍ତି। ହରଣରେ ଏଇ ଚାରୋଟି ଜିନିଷକୁ ଆମେ ମନେ ରଖିବା। କ'ଣ କ'ଣ? ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ। ଦେଖ, ଆମେ ଯେଉଁ ହରିଥିଲେ 12ଟି ସେଓକୁ 4 ଜଣ ମଧ୍ୟରେ ଭାଗ ବାଣ୍ଟିଥିଲେ, ଆମେ ତାକୁ କେମିତି ଲେଖିବା? ଦେଖ, 12 କେଉଁଠି ପକାଇବା, 4 କେଉଁଠି ପକାଇବା ଏବଂ ଭାଗଫଳ ଯେଉଁ 3 ପଡ଼ିଲା ତାକୁ କେଉଁଠି ଲେଖା ହେଲା ଏବଂ ଭାଗଶେଷ 0 ରହିଲା। ଏବଂ 12 ହରଣ 4 ସମାନ 3, ଆମେ ତାକୁ ଏଇଭଳି ପରିପ୍ରକାଶ କରୁଥିଲେ। ଏହା ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ଜାଣିଥିଲ।
ଏବେ ଦେଖ, ସେଠି ତ ଭାଗଶେଷ କିଛି ନଥିଲା, ଏଠି କିନ୍ତୁ 9ଟି ଚକୋଲେଟ୍ ଅଛି। କେତୋଟି? 9ଟି। 9ଟିକୁ ଆମେ 4 ଜଣଙ୍କ ମଧ୍ୟରେ ଭାଗ ବାଣ୍ଟିବା। ତାହେଲେ ଦେଖିଲ, ସମସ୍ତେ ସମାନ ପାଇଗଲା ପରେ ବି ଆଉ ଗୋଟିଏ ବଳି ପଡ଼ିଲା। ତେଣୁ ସେଇ ଗୋଟିଏ ଯେଉଁ ବଳି ପଡ଼ିଲା, ଆମେ ତାକୁ କହିବା ଭାଗଶେଷ। ପ୍ରତ୍ୟେକ ପିଲା 2ଟି ଲେଖାଏଁ ପାଇଲେ ଏବଂ ଶେଷରେ ବଳି ପଡ଼ିଲା ଗୋଟିଏ। ତେଣୁ ଏଠି ଆମେ କେମିତି ଲେଖିବା? 9 ହରଣ 4, 4 ଦୁଗୁଣେ 8, ଭାଗଫଳ 2ଟି ଲେଖାଏଁ ପଡ଼ିଲା। 9ରୁ 8 ଫେରିଲେ ଭାଗଶେଷ ଲାଷ୍ଟକୁ 1 ରହିଲା। ଏବେ ଦେଖ, ଏଠି କେତୋଟି ସେଓ ଅଛି? କ'ଣ 20ଟି ସେଓ ଅଛି। ଏଇ 20ଟି ସେଓକୁ ଯଦି 4 ଭାଗ କରୁଛେ, 4ଟି ସମାନ ଭାଗରେ ବିଭକ୍ତ କରୁଛେ, ତାହେଲେ ପ୍ରତ୍ୟେକ ଭାଗରେ ସେଓ ସଂଖ୍ୟା କେତେ ରହିଲା? 5। ଆମେ ପ୍ରଥମେ ଜଣକୁ 5ଟି ଲେଖାଏଁ ଦେଉଛେ, 5ଟି ଦେଉଛେ, ତାପରେ ଦ୍ୱିତୀୟ ଜଣକୁ 5ଟି ଦେଉଛେ, ତାପରେ ତୃତୀୟ ଜଣକୁ 5ଟି ଦେଉଛେ, ଚତୁର୍ଥ ଜଣକୁ 5ଟି ଦେଉଛେ। ଏଇଭଳି ଭାବେ ଆମେ ଭାଗ ବାଣ୍ଟୁଛେ, ସମାନ ଭାବରେ ଭାଗ ବାଣ୍ଟୁଛେ। ତାହେଲେ ଏଠି ଦେଖିଲ, ଆମେ ପ୍ରଥମେ କ'ଣ କଲେ, କେମିତି ଭାଗ ବାଣ୍ଟିଲେ? 20ରୁ ପ୍ରଥମେ 5 ଫେରିଲେ, କେତେ ହେଲା? 15। ଆଉ ରହିଲା 15ଟା। 15ରୁ ପୁଣି 5 ଦେଲେ, ଦୁଇଥର ହେଲା। ତାପରେ ଆଉ 5 ଗଲା, ସେଥିରୁ କେତେ ରହିଲା? 10ରୁ 5 ଗଲେ 5। ତାପରେ ସେ 5କୁ ଶେଷ ଜଣଙ୍କୁ ଦେଲେ। 4 ଥରରେ ଆମର ସେ 20ଟି ସେଉ ସରିଗଲା। ଏବେ ଦେଖ, ଆମେ ପ୍ରତିଥର 5 ଲେଖାଏଁ ବିୟୋଗ କରିଛେ। ତେଣୁ ଏ ହରଣ ହେଉଛି କ୍ରମିକ ବିୟୋଗ ପ୍ରକ୍ରିୟା। ଯେମିତି ଆମେ ଗୁଣନରେ ପଢ଼ିଥିଲେ, ଗୋଟିଏ ସଂଖ୍ୟାକୁ ଆମେ ବାରମ୍ବାର ନ ମିଶାଇ ଆମେ ତାକୁ ଗୁଣନ କରୁଥିଲେ। ଧରାଯାଉ 5କୁ 4ରେ, 5ରେ 5 5 5 5, 4ଟା 5 ଯଦି ଆମେ ମିଶାଇବାକୁ ଚାହୁଁଥିଲେ, ଆମେ 5କୁ 4 ଥର ନ ମିଶାଇ 5କୁ 4ରେ ଗୁଣି ଦେଉଥିଲେ। କ୍ରମିକ ଯୋଗ ଆମେ ସେଇଟା ଗୁଣନ କରୁଥିଲେ। କିନ୍ତୁ ଯେତେବେଳେ ହରଣ, ସେଇଟା ହେଲା କ୍ରମିକ ବିୟୋଗ। କେତେ ଥର ଆମେ ତାକୁ ବିୟୋଗ କରିପାରିବା? ଗୋଟେ ସଂଖ୍ୟାରୁ ଆଉ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆମେ କେତେ ଥର ବିୟୋଗ କରିପାରିବା? ଯେତିକି ଥର ବିୟୋଗ କରିବା ସେହା ହେଉଛି ଭାଗଫଳ। 20ରୁ 5 ଆମେ କେତେ ଥର ବିୟୋଗ କଲେ? 4 ଥର ଆମେ ବିୟୋଗ କରିପାରୁଛେ। ଆଉ ବିୟୋଗ କରିପାରୁଛେ କି ନା? ଶେଷରେ 0 ରହିଯାଉଛି। ତେଣୁ 4 ଥର ଯେଉଁ ବିୟୋଗ କଲେ, ସେ 4 ହେଲା ଭାଗଫଳ। 20 ହରଣ 5 ସମାନ 4। ତେଣୁ ଆମେ ତ ଆଜି ଜାଣିଲେ ହରଣ ହେଉଛି କ୍ରମିକ ବିୟୋଗ ପ୍ରକ୍ରିୟା। ଏବେ ଚାଲ ମୁଁ ତୁମକୁ ଗପଟିଏ କହିବି। ତୁମେ ତ ଜାଣିଛ, ତୁମେ ସବୁ ତୁମ ଗାଁରେ ପୋଖରୀରେ ମାଛ ଧରା ହୁଏ ନା? ହଁ। ମାଛ ଧରି କ'ଣ କରାଯାଏ? ଗାଁରେ ଯେତେବେଳେ ମାଛ ଧରାଯାଏ, ମାଛ ଧରିକି ଗାଁ ଲୋକମାନେ ଯେଉଁମାନେ ଯାଇଥାନ୍ତି ସେମାନଙ୍କ ମଧ୍ୟରେ ଭାଗ ବଣ୍ଟାଯାଏ। ଏଇଭଳି ଗୋଟିଏ ଗାଁ ଥିଲା, ତା ନାଁ ହେଲା ତାରା ଗାଁ। ଏବଂ ତାରା ଗାଁରେ ସେମାନେ ଯାଇଥିଲେ ତାଙ୍କ ପଞ୍ଚାୟତ ପୋଖରୀ ମାଛ ଧରିବା ପାଇଁ। ସମସ୍ତେ ଗଲେ। ସେ ଗାଁରେ ଥାଆନ୍ତି 15ଟି ପରିବାର। ସେଇ 15ଟି ପରିବାର ସେଇ ପୋଖରୀକୁ ଜଗାରଖା କରନ୍ତି ଏବଂ ସେଥିରେ ମାଛ ଚାଷ କରି ସେଥିରୁ ଯାହା ପାଆନ୍ତି ସେଇଥିରେ ଚଳନ୍ତି। ଏବେ ସେମାନେ ଗଲେ, ମାଛ ଧରିଲେ ଏବଂ ବହୁତ ଗୁଡ଼ିଏ ପୋହଳା ମାଛ ସେମାନେ ଧରିଲେ। ଶେଷରେ ତାକୁ ଆଣିଲେ। ଏବେ ତାଙ୍କର ଚିନ୍ତା ପଡ଼ିଲା କେମିତି ଭାଗ ବାଣ୍ଟିବା। ତେଣୁ ଠିକ୍ ସେତିକିବେଳେ ସେମାନେ ଦେଖିଲେ ସ୍କୁଲରୁ 2 ଜଣ ଝିଅ ଫେରୁଛନ୍ତି। ସେ 2 ଜଣ ଝିଅକୁ ସେମାନେ କହିଲେ, ଆରେ ତମେ ତ ସବୁ ବିଦ୍ୟାଳୟରେ ପାଠ ପଢ଼ୁଛ, ତମେ ତ ଆରାମରେ ଭାଗ ବାଣ୍ଟି ଦେବ, ଦେଖି ଆକୁ ଭାଗ ବାଣ୍ଟିଲ। ତାପରେ ସେ ଝିଅ ଦୁଇଟି ଭାଗ ବାଣ୍ଟିବା ପାଇଁ ଗଲେ। ସେମାନେ ଦେଖିଲେ ମୋଟରେ ମାଛ ସଂଖ୍ୟା ଥିଲା 437 ଏବଂ ପରିବାର ସଂଖ୍ୟା 15। ତେଣୁ ପ୍ରତ୍ୟେକ ପରିବାରକୁ କେତୋଟି ମାଛ ଦିଆଯିବ, ସେମାନେ କ'ଣ କଲେ, 437କୁ 15ରେ ହରିଲେ। ଏବେ ଦେଖିବା ସେମାନେ କେମିତି ହରୁଛନ୍ତି। ଏଇ ହରଣଟିକୁ ମୁଁ ତୁମକୁ ନେଇଯାଉଛି ହ୍ୱାଇଟ୍ ବୋର୍ଡ଼କୁ ଏବଂ ହ୍ୱାଇଟ୍ ବୋର୍ଡ଼ରେ ମୁଁ ତୁମକୁ ବୁଝେଇବି ସେମାନେ କେମିତି ହରିଲେ। 437 ହରଣ 15। ଦେଖ ପିଲାମାନେ, ଆମେ ଜାଣିଛେ ଆମେ ଏମିତି ହରୁଛେ। ଏଇ 437କୁ ଆମେ ମଝିରେ ରଖୁଛେ। ଏଇଟା କ'ଣ? ଭାଜ୍ୟ। ତୁମେ ଜାଣିଛ ଏ ମଝିରେ ଭାଜ୍ୟ ରହୁଛି ଏବଂ ତାକୁ ଆମେ କେତେ ଦ୍ୱାରା ଭାଗ କରିବା? 15 ଦ୍ୱାରା ଭାଗ କରିବା। 15 ହେଉଛି ଭାଜକ। ଆମେ ଭାଗଫଳକୁ ଏପଟେ ଲେଖିପାରିବା କିମ୍ବା ଉପରେ ମଧ୍ୟ ଲେଖିପାରିବା। ଭାଗଫଳକୁ ଆମେ ଏଇପଟେ ଲେଖିପାରିବା କିମ୍ବା ଉପରେ ଲେଖିପାରିବା। ତେବେ ଯିବା, ଆମେ କ'ଣ କରିବା? ପ୍ରଥମେ ଆମର ଯେଉଁ ଗୁଣନ ଖନ୍ଦା, ସେଇ ଗୁଣନ ଖନ୍ଦାକୁ ମନେ ପକାଇବା।
ପ୍ରଥମେ ଦେଖିବା ଏପଟେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପିଲେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏପଟେ ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ ଏ ଭାଜ୍ୟରେ ମଧ୍ୟ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତାହେଲେ ଏପଟେ 2 ଅଙ୍କ ଅଛି, ଆମେ ପ୍ରଥମେ ଏଇ 4 43 ଏଇ ଦୁଇଟି ଅଙ୍କକୁ ନେଇ ଯେଉଁ ସଂଖ୍ୟା ଅଛି ତାକୁ ଭାଗ କରିବା। 43ରେ 15 କେତେ ଥର ଯିବ? ଆମେ 15କୁ ଗୁଣନ ଖନ୍ଦାକୁ ମନେ ପକାଇବା। 15 କେ 15, 15 ଦୁଗୁଣେ 30 ଏବଂ 15 ତିରିକି 45। ଦେଖ ଏଠି 15 କେ 15, 15 ଦୁଗୁଣେ 30, 15 ତିରିକି 45। ଦେଖ 15 କେ 15 ଯିବ, 15 ଦୁଗୁଣେ 30 ବି 43ରୁ 30 ଯାଇପାରିବ, ବିୟୋଗ କରାଯାଇପାରିବ, କିନ୍ତୁ 43ରୁ 45 ବିୟୋଗ କରାଯାଇପାରିବ ନାହିଁ। ତେଣୁ ଆମେ ଶେଷରେ କେତେ ପର୍ଯ୍ୟନ୍ତ ଯାଇପାରିଲେ? ଏଇ 15 ଦୁଗୁଣେ 30 ପର୍ଯ୍ୟନ୍ତ ଆମେ ଯାଇପାରିଲେ। ତେଣୁ ସେଇ ଯେଉଁ ଦୁଗୁଣେ 2କୁ ଆମେ ନେବା ଭାଗଫଳ। ତେଣୁ ଏଠି 15 ଦୁଗୁଣେ 30 ନେବା, ତାପରେ ଆମେ ତାକୁ ଏଇଠି ବିୟୋଗ କରିବା। ବୁଝିହେଲା ନା? 3ରୁ 0 ଗଲେ 3, 4ରୁ 3 ଗଲେ 1। ତାପରେ ଇଏ 7କୁ ଏଇଠି ଆମେ ଓହ୍ଲେଇବା, ଏ 7କୁ ୟା ପାଖକୁ ଓହ୍ଲେଇ ପାରିବା। ହେଲା, ଏବେ ସଂଖ୍ୟାଟି ହେଲା 137। ତାପରେ ଦେଖିବା 15 ପଣିକାରେ କେଉଁ ପର୍ଯ୍ୟନ୍ତ ଆମେ 137ରୁ ବିୟୋଗ କରିପାରିବା। ଦେଖ, ୟା ପରେ ତୁମେ ମନେ ପକାଅ ଆମର 137 ପାଖାପାଖି କ'ଣ ଅଛି, ବା ପଣିକା ଗୋଟେ ପରେ ଗୋଟେ ଯିବ। 15 ଚଉକ 60, 15 ପଞ୍ଚା 75, 15 ଷୋହକ 90, 15 ସତା 105, 15 ଅଷ୍ଟା 120। ଦେଖ, 15 ଅଷ୍ଟା 120, 15 ନୂଆ 135 ଏବଂ 15 ଦଶା 150। ଦେଖ କେଉଁ ଯାଏଁ ଯାଇପାରିବ? 15 ଅଷ୍ଟା 120 ଯାଇପାରିବ ତ? 137ରୁ 120 ଯାଇପାରିବ, 120 ସାନ ଅଛି। ଏବଂ 15 ନୂଆ 135, 137ରୁ 135 ସାନ ଅଟେ, ଏହା ମଧ୍ୟ ଯାଇପାରିବ। କିନ୍ତୁ 15 ଦଶା 150 ହେଉଛି, 150 137ରୁ ଯାଇପାରିବ ନାହିଁ, କାରଣ 137 ଅପେକ୍ଷା 150ଟି ବଡ଼ ଅଟେ। ତେଣୁ ଆମେ ଏଠି କେତେ ନେଇପାରିବା? 15 ନୂଆ ପର୍ଯ୍ୟନ୍ତ ନେଇପାରିବା। ତେଣୁ ଏଠି 15 ନୂଆ 135, 7 5ରେ 2। ବର୍ତ୍ତମାନ ଦେଖ, ଏହା ହେଲା ଭାଗଫଳ, 29 ଭାଗଫଳ ଏବଂ 2 ହେଉଛି ଭାଗ ଶେଷ। ସେ ଝିଅ ଦୁଇଟି ଏଇଭଳି ହରଣ କରି ଜାଣିପାରିଲେ ଜଣଙ୍କ ପିଛା କେତୋଟି ମାଛ ପଡ଼ିପାରିବ ଏବଂ ଶେଷକୁ 2ଟି ମାଛ ବଳି ପଡ଼ିଲା। ହଁ ପିଲାମାନେ, ଏବେ ତ ସେମାନେ ହରିଦେଲେ, ହରଣ କରିକି ଜାଣିପାରିଲେ ଯେ ଭାଗଫଳ 29 ଏବଂ ଭାଗଶେଷ 2। ଯେତେବେଳେ ଭାଗଶେଷ 2 ପଡ଼ିଗଲା, ତାଙ୍କ ମନରେ ଟିକେ ସନ୍ଦେହ ହେଲା, କାଳେ ଆମର ହରଣ କେଉଁଠି ଭୁଲ ହେଇଯାଇଛି କି? ଆଚ୍ଛା ପିଲାମାନେ, ଏଇ ହରଣରେ ଗୋଟେ ଭଲ ଜିନିଷ ଅଛି, ଆମେ ହରଣ ଠିକ୍ କରୁଛେ ନା ନାହିଁ ତାହା ସେଇଠୁ ଆମେ ଜାଣିପାରିବା। ଯେକୌଣସି ଜିନିଷ କରୁଛେ, ମିଶାଣ ଫେଡ଼ାଣ ଗୁଣନ କରୁଛେ, ଆମେ ସାର୍ଙ୍କୁ ନେଇକି ଦେଖାଉଛେ, ସାର୍ ଏଇଟା ଠିକ୍ ଅଛି ନା ନାହିଁ। ଆମେ ନିଜେ ଜାଣିପାରୁନଥିଲେ ଆମ ମିଶାଣଟା ଠିକ୍ ଅଛି ନା ନାହିଁ, ବା ଫେଡ଼ାଣ ଠିକ୍ ଅଛି ନା ନାହିଁ, କିମ୍ବା ଗୁଣନ ଠିକ୍ ଅଛି ନା ନାହିଁ, ଆମେ ନିଜେ ଜାଣିପାରୁନଥିଲେ। କିନ୍ତୁ ଏଇ ହରଣର ଗୋଟେ ସୁବିଧା ଅଛି, ଆମେ ନିଜକୁ ନିଜେ ଦେଖିପାରିବା, ଆମେ ନିଜକୁ ନିଜେ ଦେଖିପାରିବା ଆମ ହରଣଟି ଠିକ୍ ଅଛି ନା ନାହିଁ। ତାହେଲେ ସେମାନେ କେମିତି ଦେଖିଲେ, ଚାଲ ଦେଖିବା। ସେମାନେ କ'ଣ କଲେ ନା, ପୁଣି କ'ଣ କଲେ, ଏଇ ଭାଜକ ଥିଲା 15 ଗୁଣନ ଭାଗଫଳ 29, ଏଇ ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣିଲେ, ତାପରେ କ'ଣ କଲେ, ଏ 2 ଯେଉଁ ଶେଷକୁ ବଳି ପଡ଼ିଛି ତାକୁ ମିଶାଇଲେ, ମିଶାଇକି ଦେଖିଲେ କେତେ ହେଉଛି।
ଦେଖିବା, 15 ଗୁଣନ 29, 9 ପଞ୍ଚା 45, 5 ରଖିଲା 4, 9 କେ 9, 4 13, 2 ପଞ୍ଚା 10, 0 ରଖିଲା 1, 2 କେ 2, 1 3। ଦେଖ, 5କୁ 5, 3କୁ 3, 3 1 4, କେତେ ହେଲା? 435। ଇଏ ଦୁଇଟି ଗୁଣିଆ ଦ୍ୱାରା ହେଲା 435। ପରେ 2 ମିଶାଇଲେ, ଏ ଯେଉଁ 2 ଅଛି ଭାଗଶେଷ 2 ମିଶାଇଲେ କେତେ ହେଲା? 437। ଆଚ୍ଛା ଦେଖିଲ, ଏଇ 437 ସଂଖ୍ୟାଟା ଏଇଠି ଅଛି କି? ଆରେ ହଁ ତ। ତାହେଲେ ସେମାନେ ଦେଖିଲେ ଯେ ତାଙ୍କ ହରଣଟି ଠିକ୍ ଅଛି। ତାହେଲେ ସେମାନେ ତାଙ୍କ ହରଣ ଠିକ୍ କରିବା ପାଇଁ କ'ଣ ଜାଣିଲେ ନା, ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ଯେତେବେଳେ ଭାଜକ ଏବଂ ଭାଗଫଳକୁ ଗୁଣିକି ଭାଗଶେଷ ମିଶାଉଛନ୍ତି, ସେମାନେ ଜାଣିପାରୁଛନ୍ତି, ଭାଜ୍ୟ ଯଦି ପାଇଗଲେ ତାହେଲେ ଜାଣିଲେ ଯେ ତାଙ୍କ ହରଣଟି ଠିକ୍ ଅଛି। ତେବେ ଆମେ ଯେତେବେଳେ ହରଣ କରିବା, ଆମେ ମଧ୍ୟ ଏଇଭଳି ପରୀକ୍ଷା କରିକି ଦେଖିବା ଯେ ଆମ ହରଣ ଠିକ୍ ଅଛି ନା ନାହିଁ। ତାପରେ ଆମେ ସେଇଠୁ ଜାଣିପାରିବା, ତାପରେ ସାର୍ଙ୍କୁ ଦେଖାଇବା। ଏବେ ତାହେଲେ ଜାଣିଲେ ତ ଆମେ ହରଣର ସଠିକତା ପ୍ରମାଣ କରିବା ପାଇଁ କେମିତି କରୁଛେ। ଏବେ ଚାଲ ଆମେ ଗୋଟେ ଭିଡ଼ିଓଟେ ଦେଖିବା, କେମିତି ଆମ ଜୀବନରେ ଆମେ ବିଭିନ୍ନ ଭାଗକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ କରୁଛେ।
ହ୍ୟାଲୋ ପିଲାମାନେ, ଏଇ ଭିଡ଼ିଓରେ ଆମେମାନେ ଦୁଇଟି ସଂଖ୍ୟାର ହରଣ ବା ଡିଭିଜନ କରିବା ଶିଖିବା। ବଡ଼ବୋଲେ ମଉସାଙ୍କ ବଗିଚାରେ ଏଥର ବହୁତ ଆମ୍ବ ଫଳିଛି। ମଉସା ଯେତେବେଳେ ଆମ୍ବ ଗଣିଲେ, ଜାଣିବାକୁ ପାଇଲେ ଯେ ତାଙ୍କ ପାଖରେ ମୋଟ 1527ଟି ଆମ୍ବ ଅଛି। ମଉସା ସ୍ଥିର କଲେ ଯେ ଚାରି ଚାରିଟି ଆମ୍ବ ହିସାବରେ ଗାଁରେ ସିଏ ବାଣ୍ଟି ଦେବେ।
ମୁଁ ଏହାକୁ ଭାଗ ବା ଡିଭିଜନ ପ୍ରକ୍ରିୟା ବ୍ୟବହାର କରି କରିପାରିବି। ମୁଁ 300 ଗାଁ ଲୋକଙ୍କୁ ଚାରି ଚାରିଟି ଆମ୍ବ ସମାନ ସମାନ ଭାଗରେ ବାଣ୍ଟି ପାରିବି।
ମଉସା ଚିନ୍ତା କଲେ ଆଉ ମଉସା ସଙ୍ଗେ ସଙ୍ଗେ ଗୋଟିଏ ବସ୍ତାରେ ସମସ୍ତ ଆମ୍ବ ଭରିଦେଲେ ଏବଂ ଚାରି ଚାରିଟି ଆମ୍ବ 300 ଗ୍ରାମବାସୀଙ୍କ ମଧ୍ୟରେ ସମାନ ସମାନ ବାଣ୍ଟିଦେଲେ। ମଉସା ଯେତେବେଳେ ଘରକୁ ଫେରିଲେ, ଦେଖିଲେ ଯେ ତାଙ୍କ ବସ୍ତାରେ ଏବେ କିଛି ଆମ୍ବ ବଳକା ରହିଯାଇଛି। ମଉସା ତୁରନ୍ତ ଗୋଟିଏ କାଗଜରେ ଏହାକୁ ଲେଖିନେଲେ।
1527 ବିଭକ୍ତ 4। ମୁଁ 300 ଗ୍ରାମବାସୀଙ୍କୁ ଚାରି ଚାରିଟି ଆମ୍ବ ଦେଲି। ତାର ଅର୍ଥ ମୁଁ 300 ଗୁଣନ 4 ଅର୍ଥାତ୍ 1200 ଆମ୍ବ ବାଣ୍ଟିଛି।
ମଉସା ଚିନ୍ତା କଲେ। ଏବେ ମଉସା ଏଠାରେ 300 ଲେଖିଲେ ଏବଂ ଏଠାରେ 1200 ଲେଖିଲେ।
ଅବଶିଷ୍ଟ ଆମ୍ବର ସଂଖ୍ୟା ଜାଣିବା ପାଇଁ ମୋତେ 1527ରୁ 1200 ବିୟୋଗ କରିବାକୁ ପଡ଼ିବ। ଏବେ ମୋ ପାଖରେ ମାତ୍ର 327ଟି ଆମ୍ବ ଅଛି। ମୁଁ ଏହି 327ଟି ଆମ୍ବକୁ ମଧ୍ୟ ଚାରି ଚାରିଟି ହିସାବରେ ଅନ୍ୟ ଗାଁ ଲୋକଙ୍କ ମଧ୍ୟରେ ବାଣ୍ଟି ପାରିବି। କ'ଣ ମୁଁ ଏହି 327ଟି ଆମ୍ବକୁ ଚାରି ଚାରିଟି ହିସାବରେ ଗାଁ ଲୋକଙ୍କୁ ବାଣ୍ଟି ପାରିବି କି? ଯଦି ମୁଁ ଆଉ 80 ଜଣ ଲୋକଙ୍କୁ ଚାରୋଟି ଲେଖାଏଁ ଆମ୍ବ ବାଣ୍ଟିବି, ତେବେ 320ଟି ଆମ୍ବ ବାଣ୍ଟି ପାରିବି।
ଏଠାରେ ମଉସା ଏହିପରି ଭାବରେ 80 ଲେଖିଲେ ଏବଂ ତଳେ 320 ଲେଖିଲେ। ଏବେ ମଉସା 327ରୁ 320 ବିୟୋଗ କଲେ।
ଆଚ୍ଛା, ଏବେ ବି ମୋ ପାଖରେ 7ଟି ଆମ୍ବ ଅଛି। ଏହାର ଅର୍ଥ ମୁଁ ଆଉ ଜଣେ ଗାଁ ଲୋକକୁ 4ଟି ଆମ୍ବ ଦେଇପାରିବି।
ଏହା ଚିନ୍ତା କରି ମଉସା ଏଠାରେ 1 ମିଶେଇ ଦେଲେ ଏବଂ ତଳେ 4 ଲେଖିଦେଲେ। ମଉସା ଶେଷରେ 7ରୁ 4 ବିୟୋଗ କରି ଏହିପରି ଭାବରେ 3 ଲେଖିଲେ।
ଏବେ ମୁଁ ଏଇ ଅବଶିଷ୍ଟ 3ଟି ଆମ୍ବ ଆଉ କୌଣସି ଗାଁ ଲୋକଙ୍କୁ 4ଟି ଆମ୍ବର ସମାହାର ଭାବରେ ବାଣ୍ଟି ପାରିବି ନାହିଁ। ତେଣୁ ଅବଶିଷ୍ଟ ଆମ୍ବକୁ ମୁଁ ରଖିଦଉଛି। କିନ୍ତୁ ମୁଁ ମୋଟ କେତେ ଜଣ ଗ୍ରାମବାସୀଙ୍କୁ ଆମ୍ବ ବାଣ୍ଟିଲି?
ମଉସା ଚିନ୍ତା କଲେ। ପିଲାମାନେ, ତମେ କହିପାରିବ କି ମଉସା ମୋଟ କେତେ ଜଣ ଗାଁ ଲୋକଙ୍କୁ ଚାରି ଚାରିଟି ଆମ୍ବ ବାଣ୍ଟିଲେ? ଏହା ନିର୍ଣ୍ଣୟ କରିବା ପାଇଁ ଆମକୁ କେବଳ ଏଠାରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକୁ ଯୋଗ କରିବାକୁ ହେବ। 300ରେ 80 ଏବଂ 1 ଯୋଗ କଲେ ହେଲା ମୋଟ 381। ମଉସା ମୋଟ 381 ଜଣ ଗାଁ ଲୋକଙ୍କୁ ଚାରି ଚାରିଟି ଆମ୍ବ ବାଣ୍ଟିଛନ୍ତି। ମଉସା ଗାଁ ଲୋକଙ୍କ ମଧ୍ୟରେ ଆମ୍ବ ବାଣ୍ଟିଦେଲେ ଏବଂ ଏବେ ଘରକୁ ଫେରି ମହା ଆନନ୍ଦରେ 3ଟି ବଳକା ଆମ୍ବ ଖାଉଛନ୍ତି। ପିଲାମାନେ, ଯଦି ମଉସାଙ୍କ ପାଖରେ 2524ଟି ଆମ୍ବ ଥାଆନ୍ତା, ତେବେ କ'ଣ ତୁମେ ଏବେ ଶିଖିଥିବା ହରଣ ବା ଡିଭିଜନ କ୍ରିୟା ବ୍ୟବହାର କରି ଜାଣିପାରିଥାନ୍ତ ଯେ ସେ କେତେ ଜଣ ଗାଁ ଲୋକଙ୍କୁ ଚାରି ଚାରିଟି ଆମ୍ବ ବାଣ୍ଟି ପାରିବେ?
ତୁମେ ଚାହିଁଲେ ଭିଡ଼ିଓକୁ ବିରତି ଦେଇ ଏହାର ଉତ୍ତର ଖୋଜିପାରିବ।
ଆମେ ଏହିପରି ଭାବରେ ହରଣ ବା ଡିଭିଜନ କରି ଜାଣିପାରିବା ଯେ ମଉସା 2524ଟି ଆମ୍ବକୁ ଚାରି ଚାରିଟି ହିସାବରେ 631 ଜଣ ଲୋକଙ୍କ ମଧ୍ୟରେ ସମାନ ସମାନ ବାଣ୍ଟି ପାରିବେ।
ପିଲାମାନେ, ଏହି ଭିଡ଼ିଓରେ ଆମେମାନେ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟାରେ ହରଣ ବା ଡିଭିଜନ କରିବା ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା।
ହଁ ପିଲାମାନେ, ଭିଡ଼ିଓ ଦେଖିଲ ନା, କେମିତି ଲାଗିଲା? ହଁ, ମଉସା ଯେଉଁ କଦଳୀ ଆଣିଥିଲେ, ସେଇ କଦଳୀକୁ କେମିତି ସେମାନେ ଗାଁ ଲୋକମାନଙ୍କ ମଧ୍ୟରେ ସମାନ ଭାବରେ ଭାଗ ବାଣ୍ଟିଲେ ଏବଂ ଦେଖିଲେ ଯେ ଚାରୋଟି ଚାରୋଟି ଲେଖାଏଁ କଦଳୀ ମୁଁ କେତେ ଜଣ ଗାଁ ଲୋକଙ୍କୁ ଦେଇପାରୁଛି। ଅତି ସୁନ୍ଦର ଭାବେ ସେମାନେ ହରଣ କରି ଜାଣିଲେ ଏବଂ ପ୍ରତି ଘରେ ନେଇ କଦଳୀ ବାଣ୍ଟିଲେ। ସମସ୍ତେ ଖୁସି ମନାଇଲେ ଏବଂ ଲାଷ୍ଟକୁ ଯାହା ଭାଗଶେଷ ବଳିଥିଲା ତାକୁ କିଏ ଖାଇଲା କିରେ ପିଲେ? ହଁ, ତାକୁ ମଉସା ନିଜେ ଖାଇଲେ। ସମସ୍ତେ ଖୁସି ମନାଇଲେ। ତେବେ ଆଜି ପିଲାମାନେ ଆମେ କ'ଣ କ'ଣ ଶିଖିଲେ? ଆମେ ଆଗରୁ ଗୁଣନ କଥା ଜାଣିଥିଲେ, ଆଜି ଦେଖିଲେ ଯେ ହରଣରେ କେଉଁଠି ଭାଜ୍ୟ ରୁହେ, କେଉଁଠି ଭାଜକ ରୁହେ, କେଉଁଠି ଭାଗଫଳ ଏବଂ କେଉଁଠି ଭାଗଶେଷ, ଏବଂ ଆମେ କିଭଳି ଗୁଣନ ଖନ୍ଦା ମନେ ପକାଇ ଆମେ ସେଇଥିରୁ ହରଣ କରୁଛେ ଏବଂ ଆମ ହରଣଟି ଠିକ୍ ରହୁଛି ନା ନାହିଁ ଆମେ ତାହା ମଧ୍ୟ ନିଜେ ପରୀକ୍ଷା କରିକି ଜାଣୁଥିଲେ। କେମିତି ପରୀକ୍ଷା କରିକି ଜାଣୁଥିଲେ ନା, ଆମେ ଭାଜକ ଏବଂ ଭାଗଫଳକୁ ଗୁଣେଇ ସେଥିରେ ଭାଗଶେଷ ମିଶାଇ ଆମେ ଦେଖୁଥିଲେ ତାହା ଭାଜ୍ୟକୁ ଆସୁଛି ନା ନାହିଁ। ଯଦି ଭାଜ୍ୟ ସେତିକି ହେଇଯାଉଛି, ଭାଜକ ଭାଗଫଳ ଗୁଣିକରି ଭାଗଶେଷ ମିଶାଇଲା ପରେ ସେତିକି ହେଇଯାଉଛି, ତାହେଲେ ଆମ ହରଣଟି ଠିକ୍ ଅଛି। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆମେ ଆସନ୍ତା ଅଧ୍ୟାୟରେ ଆହୁରି ହରଣ ବିଷୟରେ ନୂଆ ନୂଆ କଥା ଜାଣିବା। ରହୁଛି, ଧନ୍ୟବାଦ।